ହଁ, ପାନ, ଏ ପାନ ଖାଇବା, ପାନ ଖାଇବା।
ଖାଇବା।
ଖାଇବା ଭାଜି ଗଲେ ଭାତ।
ଭାତ ଖାଇବା।
କଣ ଖାଇବା?
ଡାଲି ଖାଇବା।
କହିଦେ, ଏଇଟା କଣ ତୋଳୁଛୁ?
ଏଟା କଣ ତୋଳୁଛୁ?
ଶାଗ।
ଶାଗ।
କି ଶାଗ?
କାଉଁ କାଉଁ।
ଟିକେ ଗୋଟେ ଗଣ୍ଡି ତ ସେଇଠି ମୁଁ ଆଣିବି ଭାରି।
ଶାଗ ତୋଳା ହେବ ଆଜି, ପଖାଳ ଖିଆ ହେବ। ଶାଗ ଭଜା, ବମ୍ବେଇ ଶାଗ ଭଜାକୁ ପଖାଳ ଭାତ। ଆଉ ସେଇଥିରେ ତମେ ଖିଆ ହେଇନାହିଁ।
ଟିକେ।
ମରିବାକୁ
ଆଜି ବମ୍ବେଇ ଶାଗ, ଯୋଉ ଖଡ଼ା ଶାଗ ବାଡ଼ିରେ ଲଗା ହେଇଥିଲା।
ବମ୍ବେଇ ଶାଗ ଦେଖନ୍ତୁ, ବମ୍ବେଇ ପତ୍ର ଏବେ ନୂଆ ନୂଆ ଲଗା ହେଇଛି, ଛୋଟ ଛୋଟ ପତ୍ର ହେଇଛି, ଆଉ ଟିକେ ବଡ଼ ହେଇଗଲେ ବଡ଼ ବଡ଼ ପତ୍ର ହବ। ବମ୍ବେଇ ଶାଗଟାକୁ ତୋଳିଥିଲି, ତାକୁ ବର୍ତ୍ତମାନ ତାକୁ ଧୋଇ ଦେଉଛି, କାହିଁକିନା ଏଥିରେ ସବୁ ବାଲି ଗୁଡ଼ା ଲାଗିଥିବ ନା, ପାଣି ଡେଲି ଦିଆ ହେଉଛି। ବମ୍ବେଇ ଶାଗ ଖରା ଦିନ କିନ୍ତୁ ଖରା ହେଉଛି, ଗଛରେ ପାଣି ନଦେଲେ ଗଛ ମରିଯିବ। ପାଣି ଦେଲେ ଆସିକି ସେ ମାଟି ଗୁଡ଼ା ସବୁ ଛିଟିକି ପଡ଼ୁଛି, ସେଥିପାଇଁ ତାକୁ ଟିକେ ପରିଷ୍କାର କରିକି ଆମେ ଧୋଇ ଦେଉଛୁ। ରସୁଣ। ଏତିକି ଅଳ୍ପ ସୋରିଷ, ହାଫ୍ ଚାମଚ ହବ ଲଙ୍କା। ତେଲ ତାତିଗଲାଣି, ପକେଇଦେବା। ତାପରେ ରସୁଣ ତିନିଟା ଛଡ଼େଇଥିଲି, ସେଟା ପକେଇଦେବା। ତାପରେ ପିଆଜ କାଟିଥିଲୁ, ରସୁଣ ଟିକେ ଲାଲ ହେଇ ଆସିଲେ ପକେଇଦେବା ପିଆଜ।